ମନ୍ଦିର ପ୍ରାଙ୍ଗଣରେ ଭିତରେ ଦୁଇ ଜଣ ଦିଅଁ ଉପସ୍ଥାପନ କରାଯାଇଛନ୍ତି। ଆଉ ମନ୍ଦିରରେ ବି ଭଲ ପ୍ରାକୃତିକ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ହୋଇ ଅଛି। ଆପଣମାନେ ବି ଦେଖିପାରୁଥିବେ। ଆଉ ରହିଲି, ଆଉ କ'ଣ କହିବି? ଗଲା ପରେ ଆଉ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଦର୍ଶକ ବନ୍ଧୁ, ରହିଲି, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଏକ ନୂତନ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟିଟୁ ଭାଇ, ଆପଣଙ୍କର ପ୍ରିୟ ଟିଟୁ ଭାଇ। ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ ତରୀମୂଳ ଗାଁରେ, ଯାହାକି ଘସିପୁରା ବ୍ଲକ। ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ପାଇଁ ଏ ଗାଁରେ ଖୁଦୁରୁକୁଣି ଓଷା ଚାଲିଛି। ଆପଣମାନଙ୍କୁ ସେ ବିଷୟରେ ସବିଶେଷ ତଥ୍ୟ ଦେବୁ ଆପଣମାନଙ୍କୁ ଦର୍ଶକ ବନ୍ଧୁ। ଆଉ କିଭଳି ଭାବରେ ଏଠି ସବୁ ପୂଜା ଅର୍ଚ୍ଚନା ଚାଲିଛି, ଆଉ କିଭଳି ଭାବରେ ସମସ୍ତେ ଲୋକ ମନ ଖୁସିରେ, କେତେ ହସ ଖୁସିରେ ସମସ୍ତେ ଆସୁଛନ୍ତି, ଆଉ ଭକ୍ତମାନଙ୍କ ବିପୁଳ ସମାଗମ ହେଉଛି। ମା ମଙ୍ଗଳାଙ୍କର ଦର୍ଶନ ନିମନ୍ତେ ସମସ୍ତେ ଆସୁଛନ୍ତି। କିଭଳି ଭାବରେ ଏଠି ଲୋକମାନେ ସମସ୍ତେ ବ୍ରତ ଧାରଣ କରୁଛନ୍ତି ଆଉ କିଭଳି ଭାବରେ କଳସ ଆବାହନ କରୁଛନ୍ତି, ଏସବୁ ବିଷୟରେ ଆପଣମାନଙ୍କୁ ଦେଖେଇବୁ। ଦର୍ଶକ ବନ୍ଧୁ, ରହିଲୁ, ଜୟ ଜଗନ୍ନାଥ। ଚାଲ, ଆଉ ପଳଉଛୁ ଆମ ସାଙ୍ଗରେ ବୁଲୁନି। ଏଇପଟେ, ଏଇପଟେ।
ଆଚ୍ଛା ପୁଅ, ଠାକୁରଙ୍କୁ କ'ଣ ମାଗିଲ? କ'ଣ ମାଗିଲ କୁହ? କ'ଣ ବିଦ୍ୟା ମାଗିଲ ନା ଧନ ମାଗିଲ ନା କ'ଣ ମାଗିଲ କୁହ?
ଶୁଣୁଆ, ଗଲା ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ। ଏ ମା, ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ। ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ ମାଲୋ।
ଡ୍ୟାନ୍ସ ଖାଲି ବାସ୍ ଠିକ୍।
ଆଉ ଭାଇ, କେମିତି ଅଛ?
ଭଲ ଅଛୁ ଆଉ।
ଆଉ କ'ଣ କେମିତି ଠାକୁରଙ୍କର ପୂଜା ଚାଲିଛି?
ଭଲ, ମାନେ ଭଲ ପୂଜାରେ ଚାଲିଛି ଆଉ।
କେତେ ବର୍ଷ ହବ ତଥାପି ପୂଜା ଏଠି ଚାଲିଛି?
ପୂଜା ହେଲାଣି 6-7 ବର୍ଷ।
6-7 ବର୍ଷ। ଆପଣ ଏଠିକାର ଲୋକ?
ଆଜ୍ଞା।
ଘର ପାଖରେ ଏଇଠି?
ଆଜ୍ଞା।
ଆମର ଏଇଠି କରୁଛନ୍ତି 12-13 ବର୍ଷ ହେଇଗଲା ବର୍ଷକୁ।
ଆଜ୍ଞା।
ଆଜ୍ଞା। ଆଉ ଆମର ଅଳ୍ପ ଛୁଆ, ଅଳ୍ପ ସାଇ, ଆଉ ସେ ଯାହା ମାଙ୍କର ଇଚ୍ଛା ସେଇଆ କରୁଛୁ ଆଉ।
ଆଜ୍ଞା। ଆଚ୍ଛା, କଳସ କ'ଣ କେମିତି ପୂଜା କରାଯାଏ?
କଳସ ପୂଜା ଠାକୁରଙ୍କ ଆଗରେ ପ୍ରଥମରେ ଆମର ମାଆଙ୍କୁ ପୂଜା କରାଯାଏ। ପ୍ରଥମରେ ଛୋଟ ମୂର୍ତ୍ତି କରିକି ପୂଜା କରାଯାଏ। କଳସ ଯାହାର ମାନସିକ ସେମାନେ ଦିଅନ୍ତି, 5ଟା ହଉ 10ଟା ହଉ, ଯେତେ ଜଣ ଯେତେ ଦେବେ ସେ କଳସ ମୂଳ ଫଳ ଦିଆହେଇକି ଏମିତି ପୂଜା କରାଯାଏ। ରବିବାରକୁ ରବିବାର ପୂଜା କରାଯାଏ। ପ୍ରତ୍ୟେକ ପାଞ୍ଚ ପାଳି କରୁ।
ମାଉସୀ, ପ୍ରତି ରବିବାର କ'ଣ ଏମିତି ବାଜାବାଲା ଆସନ୍ତି?
ବାଜାବାଲା ନା, ଆମ ଶେଷ ପାଳିଟା ବାଜାବାଲା ଆସନ୍ତି। ଆଉ ସବୁବେଳେ
ନିଜେ ଯାଇକି
ପୂଜା କରନ୍ତି, କଳସ ବୁଡ଼ି ଆସନ୍ତି ପୋଖରୀରେ, ପିଠା ଘଣ୍ଟା ନିଅନ୍ତି, ନେଇକି ଶଙ୍ଖ ହୁଳହୁଳି ପକେଇକି ବଜେଇକି ଆସନ୍ତି ଆଉ।
ଆଚ୍ଛା, ମୁଖ୍ୟ କଳସ କେଉଁ ଭଉଣୀ ବୁଡ଼ଉଛନ୍ତି? ଆଚ୍ଛା ଭଉଣୀ, ଆପଣ ମୋଠୁ ବୟସରେ ତ ସାନ ହେବେ, ମୋ ସାନ ଭଉଣୀ ଭଳିଆ, ସତ କହିବେ, ଆପଣ ମାସ ସାରା କ'ଣ କେମିତି ନୀତି ନିୟମରେ ରୁହନ୍ତି ଆଉ ମୁଖ୍ୟ କଳସ କେମିତି ବୁଡ଼ାନ୍ତି?
ଆମେ ମାସ ସାରା ଆଇଁଷ ଛାଡ଼ିଦେଉ ଆଉ ପ୍ରତି ରବିବାରିଆ 5 ପାଳି ରବିବାର ହେଇଥାଏ। 5 ପାଳିରୁ ରବିବାରିଆ ଆମେ ଅରୁଆ ଖାଇଥାଉ, ପିଆଜ ରସୁଣ ବିନା। ଆଉ ଆଦ୍ୟ କଳସ ସକାଳେ ସକାଳେ ବାସ୍ ଯେମିତି ପୂଜା ହୁଏ ସବୁଦିନ ସେମିତି ପୂଜା ହୁଏ। ଆଉ ରାତିରେ କଳସ ଧରିକି ଯାଉ, ସବୁ ମାଆଙ୍କର ଶାଳମାନଙ୍କରେ ପୂଜା କରିକି ଏଇ ପୋଖରୀରେ ନେଇ କଳସରେ ପାଣି ପୁଣି ଆଣିକି ପୂଜା କରୁ।
ମାସ ସାରା କିନ୍ତୁ ନିରାମିଷ?
ହଁ, ଆମିଷ ଖାଆନ୍ତି।
ଆମିଷ କେହି ଖାଆନ୍ତିନି ତ?
ଘରେ ବି ଆମର ହୁଏନି।
ଘରେ ବି ହୁଏନି। ଆଚ୍ଛା, କଳସ କେତେ ଜଣ ବୁଡ଼େଇବାର ନିୟମ ଅଛି ନା ଯେତେ ଜଣ ବୁଡ଼େଇ ପାରିବେ ଏମିତି?
ଆଦ୍ୟ କଳସ ଜଣେ ବୁଡ଼େଇବ।
ହଁ, ମୁଖ୍ୟ କଳସ ଯେଉଁ ଆଦ୍ୟ କଳସ ସେ ଜଣେ ବୁଡ଼େଇ ପାରିବେ। ହଁ ଆଜ୍ଞା।
ପୂଜା କରୁଥିବ
ଆଜ୍ଞା। ତାପରେ କେତେ ଜଣ ବୁଡ଼େଇ ପାରିବେ କଳସ?
ଆଉ ଯେତିକି ଓଷା କରିଥିବେ,
ଯେତିକି ଓଷା କରିବେ ସମସ୍ତେ ବି ବୁଡ଼େଇ ପାରିବେ। ହଉ, ଯାହା ହଉ, ଭଉଣୀ ବି ଆଗରୁ କହିଥିଲେ, ଏବେ ବି ସେଇ କଥା ପଚାରିଲି। ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖିପାରୁଥିବେ ଏଇ ଯେଉଁ ଭିଡ଼ିଓଟି ଦେଖାଉଛି ଆପଣମାନଙ୍କୁ, ଆଉ ଯେଉଁ ଭାଲୁକାଣି ଯେଉଁ ଖୁଦୁରୁକୁଣି ଓଷାର ନୀତି ନିୟମ ଆଉ ବିଧିବିଧାନ ଏସବୁ ବିଷୟରେ ଭଉଣୀ ଆମକୁ ବହୁତ ବଢ଼ିଆ ଭାବରେ ବୁଝେଇଲେ। ସେଥିପାଇଁ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ମା ମଙ୍ଗଳା।
ଜୟ।
କ'ଣ କୋଶ୍ଚିନ୍ କରନ୍ତୁ।
ଆଜ୍ଞା, ଭଲ ଅଛନ୍ତି ତ?
ନିଶ୍ଚୟ।
ଆଉ କେମିତି କ'ଣ ଠାକୁରଙ୍କର ଏଠି ପୂଜା ଚାଲିଛି?
ପୂଜା ପ୍ରତିବର୍ଷ ପରି ଏ ବର୍ଷ ବି ସୁରୁଖୁରୁରେ ପୂଜା ଆୟୋଜନ କରାହେଇଛି। ସବୁ ପୂଜା ମଣ୍ଡପ ଆଲୋକ ସଜ୍ଜାରେ ସଜ୍ଜିତ ହେଇଛି। ଲୋକମାନଙ୍କର ଆପଣ ଦେଖୁଥିବେ, ଭକ୍ତମାନେ କେମିତି ଆସିକି ଦର୍ଶନ କରିବେ।
ଆମେ ତ ଦେଖିଲୁ ଆଜ୍ଞା, ଏଠି ଯେଉଁ ଜାମ୍ ହେଲା ଆଜ୍ଞା, ଭକ୍ତମାନଙ୍କ ବିପୁଳ ସମାଗମ ହେଲା ଯେ ଆମେ ଆଉ ଆସିପାରିଲୁନି।
ନିଶ୍ଚୟ, ସେଇଟା ତ ପ୍ରତିବର୍ଷ ପରି ଏ ବର୍ଷ ସ୍ୱାଭାବିକ ସ୍ଥିତି।
ଗୋଟେ କଥା କହିବି, ମୁଁ ନିଶ୍ଚିତ ଗୋଟେ କଥା କହିବି। ପୂଜା ବହୁତ ସୁନ୍ଦର ହଉଛି। କିନ୍ତୁ ମଝିରେ ଯୋଉ ଗୋଟେ ପ୍ରକାର ଯୋଉ ବିକଟ ସାଉଣ୍ଡ କରୁଛନ୍ତି ଡିଜେ, ସେଇଟା କିନ୍ତୁ ଆମ ପାଇଁ ଟିକେ ବହୁତ ଖରାପ ଲାଗୁଛି।
ସେଇଟା ତ ଆଜ୍ଞା। ସେଇଟା ଆଜ୍ଞା ସମସ୍ତଙ୍କ ପାଇଁ ଖରାପ ଲାଗୁଛି।
କାହିଁକିନା ଯେଉଁମାନେ ମାନେ ଧରନ୍ତୁ, ଆଉ ଗୋଟେ ଜିନିଷ ହେଉଛି, ଯେଉଁମାନେ ଅଛନ୍ତି ଆମର ତାମାନେ ସିନିୟର ପର୍ସନ ଯୋଗାଡ଼ ଅଛି, ସିନିୟର ସିଟିଜେନ୍ ଅଛନ୍ତି, ହାର୍ଟ ପ୍ରୋବ୍ଲେମ୍ ଥିବ, କାହାର କ'ଣ ଥିବ। ତେଣୁ ପୂଜା କରନ୍ତୁ, ଖୁସି ରୁହନ୍ତୁ, ସବୁ କିଛି ଠିକ୍, କିନ୍ତୁ ସେ ସାଉଣ୍ଡ ପଲ୍ୟୁସନ୍ ପାଇଁ ଗୋଟେ ମାନେ ସବୁଠୁ ଇଏ ପଡ଼ୁଛି।
ପ୍ରଦୂଷଣଟା ନ କରନ୍ତୁ।
ଶାନ୍ତିରେ ଗ୍ରୀନ୍ ଇଏରେ ଲାଇଟ୍ରେ କଲେ, ପୂଜା କଲେ ଆହୁରି ଭଲ ରୁହନ୍ତା। ପରିବେଶ ସୁନ୍ଦର ରୁହନ୍ତା। ଗାଁରେ ବହୁତ ମାହୋଲ ବଢ଼ିଆ ଅଛି।
ମାହୋଲ ବଢ଼ିଆ ଅଛି।
ଖୁସି ସୁନ୍ଦର ଲାଗୁଛି। ଆଉ ଝିଅ ବୋହୂ ଛୁଆମାନେ ସବୁ ବହୁତ ଆନନ୍ଦରେ ଅଛନ୍ତି।
ଆଜ୍ଞା, ବହୁତ ଖୁସିରେ ସମସ୍ତେ ଆସୁଛନ୍ତି, ଯାଉଛନ୍ତି।
ବହୁତ ଖୁସି, ବହୁତ ଖୁସି, ହଁ।
ବହୁତ ଖୁସି ଲାଗୁଛି ଆଜ୍ଞା। ବର୍ଷକୁ ଥରେ ଆଜ୍ଞା ଏତେ ଲୋକ ଏଠି ସମାଗମ ହେଉଛନ୍ତି, ବିପୁଳ ଭାବରେ ସମାଗମ ହେଉଛନ୍ତି।
ଆମେ ବର୍ତ୍ତମାନ 100 ପାଖାପାଖି କିଲୋମିଟର ସ୍ୱାମୀପାଟଣା, କେଉଁଝର ଘଟଗାଁ ତାରିଣୀ ପାଖରୁ 35 କିଲୋମିଟର ଦୂରରେ ଆମେ ଆସିଛୁ। କ'ଣ ପାଇଁ ନା ଗୋଟେ ବର୍ଷରେ ଗୋଟେ ଏତେ ସୁନ୍ଦର ଫଙ୍କସନ୍ ହେଉଛି, ଯେଉଁଟାକି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଜାଗାରେ ଦେଖିନଥିଲି। ଏଇଟା ଓନ୍ଲି ଫର୍ ଦେଖୁଛି ତରୀମୂଳ ଆଉ ଏଇ ପାଖାପାଖି ଗୋଟେ ଥର ଯାଇଥିଲି ବସନ୍ତପୁରା।
ଘସିପୁରା ବ୍ଲକର।
ଘସିପୁରା ଏତେ ସୁନ୍ଦର, ତାମାନେ ଓଡ଼ିଶା ଭିତରେ ଏମିତି ବୋଧେ ମୁଁ କୋଉଠି ଦେଖିନି କୋଉଠି।
ଆଜ୍ଞା, ଏଇଟା ଯେଉଁଟା କରୁଛନ୍ତି, ଏ ଯେଉଁ ପୂଜା କମିଟି ଆମର ଅଛନ୍ତି, ସବୁ ପୂଜା ଯେଉଁ କମିଟି ମାନଙ୍କର ମେମ୍ବର ସବୁ ଅଛନ୍ତି, ସେଇମାନେ ଟିକେ ଏଇ ଯେଉଁ କହିଲେ, ଯେଉଁ ସାର୍ ଯେଉଁ କହିଲେ ଯେ ସାଉଣ୍ଡ ଅଧିକ ହେଉଛି, ଏ ପ୍ରତି ଟିକେ ଆପଣଙ୍କର ଗାଁ କମିଟି ଆଉ ସବୁ ସାଇଙ୍କର କମିଟି, ଏଇସବୁ କମିଟି ସବୁ ଏକଜୁଟ ହେଇକି ଟିକେ କଥାବାର୍ତ୍ତା ହେଇକି ସେ ବିଷୟରେ ସବିଶେଷ ଆଲୋଚନା କରିକି।
ନିଶ୍ଚିତ ଏଇଟା ଟିକେ ଆମେ ପ୍ରସ୍ତାବ ପକେଇବା ନେକ୍ସଟ ଇୟରକୁ।
ଭବିଷ୍ୟତରେ ଏଟାକୁ ଧ୍ୟାନ
ଆଜ୍ଞା।
ଏ ତ ବର୍ତ୍ତମାନ ତ ହେଇଯାଇଛି, ମହଲ ହେଇଛି, ଆଉ କିଛି କରିହେବନି। ନେକ୍ସଟ ସମସ୍ତେ ମିଶିକି ଯଦି କହିକି ଗୋଟେ କିଛି ଗୋଟେ କରିବା, ଧ୍ୟାନ ଦିଆଯିବ।
ନିଶ୍ଚୟ ଭାବରେ ଧ୍ୟାନ ଦିଆଯିବ। ଭବିଷ୍ୟତରେ ଆଗକୁ କେମିତି ରୋକାଯାଇପାରିବ ସେ ପ୍ରତି ବିଶେଷ ଧ୍ୟାନ ଦିଆଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଫଙ୍କସନ୍ ଲୋକମାନଙ୍କର ଆନନ୍ଦକୁ ଦୃଷ୍ଟିରେ ରଖିକି ପିଲାମାନେ ସେମିତି ସାଉଣ୍ଡ ଯେଉଁ ବିକଟଳ ଶବ୍ଦ, ସେମାନେ କେବଳ ମଜା କରିବା ପାଇଁ ବର୍ଷରେ ଥରିଏ, ତେଣୁ ତାକୁ ଉପଭୋଗ କରିବା ପାଇଁ କରାହେଉଛି।
ନାଇଁ, ଦେଖନ୍ତୁ, ମଜାଟା ମଜା ଭଳିଆ ହେଲେ ହେବ। ଗୋଟେ କଥା ହେଉଛି କ'ଣ ନା, ଯଦି ଅତି ଜିନିଷଟା ଭଲ ନୁହେଁ। ତେଣୁକରି ଗୋଟେ ଜିନିଷ ହେଉଛି କ'ଣ ନା, ଆମେ ସମସ୍ତେ ଖୁସି କରିବା, ମିଳିମିଶିକି ଖୁସି କରିବା।
କିନ୍ତୁ ଅନ୍ୟକୁ ବିପଦ। ନିଶ୍ଚୟ।
କିନ୍ତୁ ହଁ ଆଜ୍ଞା, ଯେଉଁ ସାଉଣ୍ଡଟା ହେଉଛି ସେଇଟା ଟିକେ ଆଜ୍ଞା ଦେଖନ୍ତୁ ଆଜ୍ଞା, ଆପଣଙ୍କ ଗାଁରେ ବି ଛୋଟ ପିଲା ଅଛନ୍ତି, ଏଠି ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁମାନେ ଅଛନ୍ତି, ଆଉ ହାର୍ଟ ପେସେଣ୍ଟ ଅଛନ୍ତି, ପ୍ରସୂତି ସ୍ତ୍ରୀ ଲୋକ ଅଛନ୍ତି, ଏମାନଙ୍କ ପ୍ରତି ଟିକେ ସାବଧାନ ରହିବା ଦରକାର।
ନିଶ୍ଚୟ, ଏହାର ପ୍ରଭାବ ଭବିଷ୍ୟତରେ ଧ୍ୟାନ ଦିଆଯିବ। ଆର ଗୋଟେ କୌଣସି ସଲ୍ୟୁସନ୍ ନିଶ୍ଚୟ କରାଯାଇପାରିବ, ଚେଷ୍ଟା କରାଯିବ।
ଗୋଟେ ବିକଳ୍ପ ପନ୍ଥା ଦେଖିବାକୁ ହବ।
ହଁ, ଏହାର ଟିକେ ବିକଳ୍ପ ପନ୍ଥା ବାହାର କଲେ ଭଲ ହେବ ଆଜ୍ଞା। ଯାହା ହଉ, ସାର୍ ମାନେ ଆମର ବହୁତ ବଢ଼ିଆ ଭାବରେ କହିଲେ ଆମକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ମାନଙ୍କ ଭଳିଆ ମିଡ଼ିଆ ଆମକୁ ଟିକେ ସହଯୋଗ କଲେ ନିଶ୍ଚିତ ସଚେତନ ନିହାତି ହେବ।
ଆଜ୍ଞା ହଁ।
ଏଇଟା ସ୍ୱାଭାବିକ କଥା। ମିଡ଼ିଆ ହିଁ ବର୍ତ୍ତମାନ ଯୁଗରେ ମାନେ ଗଣତନ୍ତ୍ରରେ ପରିବର୍ତ୍ତନ ସିଏ ଗୋଟେ ସ୍ୱତ୍ର। ସିଏ ଯଦି ଠିକ୍ ମାନେ ବର୍ତ୍ତମାନ ଯଦି ସଚୋଟ ଭାବରେ ମିଡ଼ିଆ ଯେଉଁ ଜିନିଷଟା ଇଏ କରିବେ, ଏଇଟା ମାନେ ସେ ତୁଣ୍ଡ ବାଇଦ ଶସ୍ତ୍ର କୋଷ ଭଳିଆ ଚାରିଆଡ଼େ ବ୍ୟାପିଯିବ। ଆଉ ସୁନ୍ଦର ତାର ପ୍ରଭାବ ପଡ଼ିବ ଏବଂ ନିଶ୍ଚିତ ଚେଞ୍ଜ ହେବେ, ଆଜି ନହେଲେ କାଲି ଚେଞ୍ଜ ହେବେ। ବର୍ତ୍ତମାନ ବି ସରକାର ଗଭର୍ଣ୍ଣମେଣ୍ଟ ବି କରୁଛି ସବୁ ପ୍ରକାର ଇଏ, ତାପରେ ଗୁରୁତ୍ୱ ଦେଉଛି। ଏଇ ଯେଉଁ ଦୁର୍ଗା ପୂଜା କମିଟି ଭୁବନେଶ୍ୱରରେ ସବୁ, କଟକ ଭୁବନେଶ୍ୱରରେ ସବୁ ସାଉଣ୍ଡ ପାଇଁ ଇଏ ବର୍ତ୍ତମାନ ପଲ୍ୟୁସନ୍ କରିସାରିଲାଣି ଗଭର୍ଣ୍ଣମେଣ୍ଟ, ସେଥିପାଇଁ ଯାହା ଆକ୍ସନ୍ ବି ହେଉଛି। କିନ୍ତୁ ଏଇଟା ତ ମଫସଲ ଜାଗା, ତେଣୁ ୟା ଉପରେ ଧ୍ୟାନ ଦିଆଯାଇନି।
ୟା ପ୍ରତି ଧ୍ୟାନ
ଦେଲେ ନିଶ୍ଚିତ ପରବର୍ତ୍ତୀ ପିଢ଼ି ଟିକେ ସଜାଗ ରହିବେ ଆଉ ଭଲ ହେବ ଆଉ। ଧନ୍ୟବାଦ।
ଆଜ୍ଞା, ଟିକେ ଆପଣ ପରିଚୟଟା ଦେଲେନି, ମୁଁ ଏତେ କଥାବାର୍ତ୍ତା
ନାଇଁ, ଆମେ ହେଲୁ, ମୁଁ ଆସ ଏଇଠି କହିବା, ଆସ। ସେ ସବୁ ଯେଉଁମାନେ ପୂଜା କରୁଛନ୍ତି ତାଙ୍କୁ ଦେଲେ ଭଲ ହେବ।
ନେଇଛି।
ନେଲୁ, ଠିକ୍ ଅଛି। ମୁଁ ହେଉଛି ସୁରେନ୍ଦ୍ର କୁମାର ପାତ୍ର, ମୋ ଘର ହେଉଛି ସୋମପାଟଣା, କେନ୍ଦୁଝର। ମୁଁ ଜଙ୍ଗଲ ବିଭାଗରେ ଚାକିରି କରେ। ସେଇ ଦୃଷ୍ଟିରୁ ମୁଁ ଚାହୁଁଛି ଟିକେ ପରିବେଶ ସୁନ୍ଦର ଏଇ ଜିନିଷଟା ହେଲେ ଆଉ ଟିକେ ଭଲ ଲାଗିବ ବୋଲି ଭାବୁଛି।
ଆପଣଙ୍କ ପରିଚୟଟା ସାର୍?
ହଁ, ନିଶ୍ଚୟ। ମୋ ନାଁ ହେଉଛି ଦୀପକ କୁମାର ପରିଡ଼ା, ଘର ହେଉଛି ଆମର ସାଇକୋଳ, ଆଉ ଆମେ ଆସିଛୁ ଏଠି ଆମର ଶ୍ୱଶୁର ଘର। ସେଥିପ୍ରତି ଯେକୌଣସି ଜିନିଷଟାକୁ ଆମେ ଆୱାରନେସ୍ ହିସାବରେ ନେବା, ଭବିଷ୍ୟତରେ ତାକୁ କାର୍ଯ୍ୟକାରୀ କଲେ ସେଇଟା ଆମ ପାଇଁ ସୁଫଳ ମିଳିବ।
ସୁଫଳ ମିଳିବ।
ନିଶ୍ଚୟ।
ଆପଣ ଟିକେ କୁହନ୍ତୁ ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଯାହା ହଉ, ଆପଣ ଏଇ ବାବଦରେ ଯାହା ଆମକୁ ସଚେତନ କରେଇଲେ, ଆପଣଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟଟା ଆଜ୍ଞା ଟିକେ ଆମ।
ରଙ୍ଗାଧର ବେହେରା, retired teacher. ତରୀମୂଳ।
ଆଜ୍ଞା, ରହିଲି, ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା।